ସମସ୍ତେ ମେଡ଼ିଟେସନ୍ ଅବସ୍ଥାରେ ବସିଯାଆନ୍ତୁ। ନିଶ୍ୱାସ ନେଲାବେଳେ କୁହନ୍ତୁ, ଦୁନିଆର ସର୍ବସୁଖ, ଶାନ୍ତି, ସମୃଦ୍ଧି ମୋ ଭିତରକୁ ପ୍ରବେଶ କରୁଛି। ଓ ପ୍ରଶ୍ୱାସକୁ ପାଟି ଦ୍ୱାର ଦେଇ ଛାଡ଼ନ୍ତୁ ଓ ଛାଡ଼ିଲା ବେଳେ ଭାବନ୍ତୁ, ମୋ ଭିତରର ସବୁ ରାଗ, ଦ୍ୱେଷ, ଅଶାନ୍ତି ବାହାରକୁ ବାହାରି ଆସୁଛି। ଏମିତି ଡିପ୍ ବ୍ରିଦିଂ 5-6 ଥର କରନ୍ତୁ। ଏଇ ମେଡ଼ିଟେସନ୍ ଦ୍ୱାରା ଆପଣଙ୍କର ଜୀବନରେ ଥିବା ସର୍ବଶ୍ରେଷ୍ଠ ଇଚ୍ଛାକୁ ଦେଖନ୍ତୁ। ଆପଣ କ'ଣ ପାଇଁ ଜନ୍ମ ହେଇଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ, ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି, ସେ ଲକ୍ଷ୍ୟକୁ ଦେଖିବାକୁ ଚେଷ୍ଟା କରନ୍ତୁ ଓ ସେଇ ଲକ୍ଷ୍ୟକୁ ଏମିତି କଳ୍ପନା କରନ୍ତୁ ଯେମିତି ଆପଣ ସେ ଲକ୍ଷ୍ୟକୁ ପାଇସାରିଛନ୍ତି। ଲକ୍ଷ୍ୟଟି ପାଇସାରିବାର ଦୃଶ୍ୟକୁ ଅନୁଭବ କରନ୍ତୁ। ଦେଖନ୍ତୁ ସେ ଲକ୍ଷ୍ୟ କ'ଣ ଆପଣ ପାଇବା ପାଇଁ ଇଚ୍ଛା କରୁଛନ୍ତି। ପ୍ରଥମେ ସ୍ଥିରତାର ସହିତ ମାଇଣ୍ଡରେ ଏକ କ୍ଲିଅର ଭିଜନ ଦେଖନ୍ତୁ, ଆପଣଙ୍କୁ କ'ଣ ଦରକାର ଓ ସେଇ ଜିନିଷ ଜାଣିସାରିଲା ପରେ ଦେଖିବାକୁ ଚେଷ୍ଟା କରନ୍ତୁ ସେଇ ଲକ୍ଷ୍ୟକୁ ଆପଣ ପାଇସାରିଛନ୍ତି। ପାଇସାରିବା ପର ଦୃଶ୍ୟକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଅନୁଭବ କରନ୍ତୁ ସେଇ ଅନୁଭୂତିକୁ, ସେଇ ସ୍ମୃତିକୁ। ପାଇସାରିଲା ପରେ ଆପଣଙ୍କ ଅନୁଭବ କେମିତି ରହିବ, ଆପଣଙ୍କୁ କେମିତି ଲାଗୁଥିବ, ସେଇ ଫିଲିଙ୍ଗସକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ, ସତରେ ଆପଣ ସେଇ ଲକ୍ଷ୍ୟକୁ ପାଇସାରିଛନ୍ତି। ଘର ଲୋକମାନେ ବହୁତ ଖୁସି ହେଉଛନ୍ତି ଓ ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍ ଆପଣଙ୍କୁ ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି, ଆରେ ତୁ କେମିତି ଏଇ ଲକ୍ଷ୍ୟକୁ ଅତି ଶୀଘ୍ର ପାଇଗଲୁ? ଆପଣ ବହୁତ ଖୁସିରେ ଉତ୍ତର ଦେଉଛନ୍ତି। ଦେଖିବାକୁ ଚେଷ୍ଟା କରନ୍ତୁ। କାହାର ଫ୍ରେଣ୍ଡ ହେଇଥିବେ, କାହାର ମା ବାପା ହେଇଥିବେ, କାହାର ଭାଇ ଭାଉଜ ହେଇଥିବେ, ଆପଣ କେମିତି ରିପ୍ଲାଏ ଦେଉଛନ୍ତି? ସେଇ କଳ୍ପନାକୁ ନିଜ ଆଖି ସାମ୍ନାରେ ସେଇ ଦୃଶ୍ୟକୁ ଦେଖନ୍ତୁ। ଓ ଯେତେବେଳେ ଆପଣ ସେ କଥା କହୁଛନ୍ତି, ଆପଣଙ୍କୁ କେମିତି ଉର୍ଜାବାନ ଫିଲ୍ ହେଉଛି, ସେଇ ଅନୁଭବକୁ ଫିଲ୍ କରନ୍ତୁ। ଆଉ ସେଇ ସମୟର ଘର ଲୋକଙ୍କ ମୁହଁକୁ ଅନୁଭବ କରନ୍ତୁ, ସେମାନେ କେତେ ଖୁସି ହେଉଛନ୍ତି, ଆପଣଙ୍କ ସଫଳତା ପାଇଁ ବହୁତ ଖୁସି ହେଉଛନ୍ତି। ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ତ ଆପଣ ସକ୍ସେସ୍ ପାଇସାରିଛନ୍ତି। ଏବେ ସେଇ ଲକ୍ଷ୍ୟକୁ ଦେଖନ୍ତୁ କି ସେଇ ଜବ୍ ପାଇସାରିବା ପରେ ଆପଣଙ୍କୁ କ'ଣ ଇଚ୍ଛା ଥିଲା କରିବା ପାଇଁ, ସେଇ କାମକୁ କେମିତି ସହଜରେ କରୁଛନ୍ତି। କାହାର ଇଚ୍ଛା ଥିବ କୌଣସି କିଛି ଜାଗାରେ ଦାନ ପୁଣ୍ୟ କରିବା ପାଇଁ, କାହାର ଇଚ୍ଛା ଥିବ କିଛି ନୂଆ ଜିନିଷ କିଣିବା ପାଇଁ, କାହାର ଇଚ୍ଛା ଥିବ ନିଜ ଘରକୁ ସଜେଇବା ପାଇଁ।
ଯେ ମୁଁ ନୂଆ ଗାଡ଼ି ନେବି, କାହାର ଇଚ୍ଛା ଥିବ ମୁଁ ମୋବାଇଲ କିଣିବି, କାହାର ଇଚ୍ଛା ଥିବ ମୁଁ କେଉଁ ଏକ ଜାଗାକୁ ବୁଲିବା ପାଇଁ ଯିବି। ଦେଖିବାକୁ ଚେଷ୍ଟା କରନ୍ତୁ ଆପଣ କ'ଣ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେତିକି କ୍ଲିଅର ଦେଖିପାରିବେ, ସେଇ ଜିନିଷଟି ସମ୍ପୂର୍ଣ୍ଣ ହେବାରେ ଲାଗିବ। ଦେଖନ୍ତୁ ଆପଣ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କେତେ ସବୁ ଭଲ କାମ କରିବାରେ ଲାଗିଛନ୍ତି ଦେଖନ୍ତୁ। ଓ ଏବେ ଆପଣମାନେ ଅନୁଭବ କରନ୍ତୁ ଆପଣଙ୍କ ମନ ଇଚ୍ଛା ତୃପ୍ତି ହେଲା ଭଳି କାମ କରୁଛନ୍ତି, ଯେଉଁଠି କେବଳ ଶାନ୍ତି ହିଁ ଶାନ୍ତି ଅଛି। ଆପଣଙ୍କୁ କରିଲା ପରେ ବହୁତ ଭଲ ଲାଗୁଛି। ଯେଉଁ କାମ ଆପଣ ଆଗରୁ ଇଚ୍ଛା କରୁଥିଲେ କରିବା ପାଇଁ, ସେଇ କାମକୁ କେମିତି ସହଜରେ କରିପାରୁଛନ୍ତି ଦେଖନ୍ତୁ। ଏବେ ଆପଣମାନଙ୍କ ପ୍ରତ୍ୟେକଟି ଲକ୍ଷ୍ୟ ଆପଣ ପାଇସାରିଛନ୍ତି। ଆପଣଙ୍କ ମନର ଇଚ୍ଛା ଫୁଲଫିଲ୍ ହେଇସାରିଛି।